राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।
Hello my dear brother, ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି କି?
ଆଲୋ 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 ଆଲୋ, ଆମ୍ମା କସମ, ତୁ ତାହେଲେ ଗାନ୍ଧୀ ଭଜନ ଗାଉଥିଲୁ?
ୟେସ୍, ସକାଳେ ଆଉ ସନ୍ଧ୍ୟାରେ ଏ ଗାନ୍ଧୀ ଭଜନ ମୋର ଅତି ପ୍ରିୟ। କେବଳ ଏଇ ଗାନ୍ଧୀ ଭଜନ ଗାଇବା ପାଇଁ ମୁଁ ସୁଦୂର ଇଂଲଣ୍ଡରୁ ଓଡ଼ିଶା ଆସିଛି। ଗାନ୍ଧୀ କଥା ଜାଣିବି, ଗାନ୍ଧୀବାଦୀ ବୁଝିବି, ଶାବର ମଣ୍ଟର ଗ୍ରନ୍ଥ କେମିତି ମହାତ୍ମା ଗାନ୍ଧୀ ହେଲେ ସେ କଥା ମୁଁ ଜାଣିବି।
ଆଲୋ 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 ଆଲୋ, ଆମ୍ମା କସମ, ତୁ ତାହେଲେ ଇଂଲଣ୍ଡରୁ ଉଡ଼ି ଆସିଛୁ, यानी कि ପରଦେଶୀ ଚଢ଼େଇ।
ଆପଣ କ'ଣ ଗାନ୍ଧୀ ଭଜନ ଜାଣନ୍ତି? ଆପଣ କ'ଣ ଗାନ୍ଧୀଜୀକୁ ଈଶ୍ୱର ବୋଲି ମାନନ୍ତି?
ଏ ମାନେ ଆଲୋ, ଯିଏ ଆଲ୍ଲାଙ୍କୁ ସାକ୍ଷାତ ଈଶ୍ୱରଙ୍କ ସହିତ ତୁଳନା କରିଛନ୍ତି, ମୁଁ ପୁଣି ତାଙ୍କୁ ମାନିବିନି? କି କଥା କହୁଥିଲ ତୁ?
ତମେ ସତ କହୁଛ? ତମେ ଗାନ୍ଧୀଜୀଙ୍କୁ ମାନୁଛ? ମୁଁ ଜାଣେ, ଯେଉଁମାନେ ଗାନ୍ଧୀଜୀକୁ ମାନନ୍ତି, ତାଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଯେଉଁମାନେ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ଏ ସୋଫିଆ ରୋବର୍ଟ ବି ଭଲ ପାଏ।
ଆଲୋ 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 ଆଲୋ, ଆମ୍ମା କସମ, ତୋ ନା ତାହେଲେ ସୋଫିଆ ରୋବର୍ଟ?
ୟେସ୍।
ସୁନ୍ଦର ସୁନ୍ଦର ଚଢ଼େଇର ଖୁବ ସୁନ୍ଦର ନା। ଆଲୋ, ତୁ ଏଠି ଏକା ରହୁଛୁ ନା ଆଉ କିଏ ତୋ ସାଥିରେ ରହୁଛି?
ନୋ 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 ନୋ, ମୋ ସହିତ ମୋ ଜଣେ ଫ୍ରେଣ୍ଡ ବି ରହୁଛନ୍ତି। ଆକ୍ଚୁଆଲି ତାଙ୍କ ବାପାଙ୍କ ଦେହ ଖରାପ ତ ସେ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଏବେ ରୁମ୍ରେ ମୁଁ ଏକା ଅଛି।
ସତ କହୁଛୁ?
ସତ କହୁଛି। ଆଚ୍ଛା ଶୁଣନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଆପଣ ଗାନ୍ଧୀଜୀକୁ ବହୁତ ଭଲ ପାଆନ୍ତି, ତାଙ୍କୁ ମାନନ୍ତି, ତାହେଲେ ଠିକ ଅଛି, ଆପଣ ମୋ ସହିତ ଭିତରକୁ ଆସନ୍ତୁ, କପେ ଚା ପିଇ ଦେଇଯିବେ। ଆସନ୍ତୁ।
ନାଇଁ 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 ନାଇଁ, ଆଲୋ, ଚା ଠାରୁ ତୁ ତ ଗୋଟେ ସୁନ୍ଦର ଡ୍ରିଙ୍କସ୍। ତତେ ପିଇଦେଲେ ମୋ ମନଟା ଶାନ୍ତି ହେଇଯିବ ଲୋ।
ହେ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆଲୋ, ମୋ ପାଖକୁ ଆ, ମୁଁ ତତେ ସବୁ ବୁଝେଇଦେବି। ଆ ମୋ ପାଖ।
ନୋ, ମୋର ଆପଣଙ୍କ କଥା କିଛି ବୁଝିପାରୁନାହିଁ, ସରି। ଆପଣ ଏ କଣ କରୁଛନ୍ତି? ଗାନ୍ଧୀ ଦେଶର ଲୋକ ହେଇ ମହିଳାମାନଙ୍କ ସହିତ ଏମିତି ଅଭଦ୍ରାମି କରିବାକୁ ଆପଣଙ୍କୁ କଷ୍ଟ ଲାଗୁନି? ଛାଡ଼ ମତେ।
अम्मा कसम, अबे फिगर पे मत जा। देखने में मैं हीरो हूं, लेकिन अंदर से मैं ଭିଲିଆନ हूं लो। ଶୁଣିଛି ପରଦେଶୀ ଚଢ଼େଇର ଖୁବ ମିଠା ମାଂସ, ଆଉ ଏ କାଲା ପଠାନ ମିଠା ମାଂସ ଖାଇବାକୁ ଖୁବ ଭଲ ପାଏ।
ହେ, ଗାନ୍ଧୀଜୀଙ୍କ କଥା କହୁଛ, ପୁଣି ଲେଡି ମାନଙ୍କ ସହିତ ଅଭଦ୍ରାମି କରୁଛ।
ଆବେ ଏ କାଲା ପଠାନ ଏରିଆର ବାଦଶାହ। ଏଠିକି ଯେ ପ୍ରଥମ କରି ଆସେ, ସେ ପ୍ରଥମେ ଏ କାଲା ପଠାନକୁ ତା ବେଡକୁ ଡାକେ। ତ ନୂଆ କରି ଆସିଛୁ ତ, ମୋ ଏରିଆର ନିୟମ କାନୁନ ଜାଣିନୁ। ମୋ ପାଖକୁ ଆ, ମୁଁ ତତେ ସବୁ ବୁଝେଇଦେବି।
ନୋ, ମୋର କିଛି ବୁଝିପାରୁନାହିଁ, ସରି।
ଏଇ।
ଯିବି। Thank you, thank you brother.
ଯୋଉ ସଲିମ ମା ବେହେନର ଇଜ୍ଜତ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଏ।
ए सलीम, ତୁ ସାଲା କାଲା ପଠାନ ଶିକାର କୁ ଛଡ଼େଇ ନଉଛୁ ବେ, ଇସଲାମ କୁ ବିରୋଧ କରୁଛୁ।
ଇସଲାମ? କୋଉ ଇସଲାମରେ ଲେଖାଯାଇଛି ମହିଳାମାନଙ୍କୁ ବଳାତ୍କାର କରିବା?
ଏ କାଲା ପଠାନ ଗୋଟେ ଅଲଗା କୁରାନ ଅଛି, ଅଲଗା ଆୟତ ଅଛି। ଖୁଦ ଆଲ୍ଲାହଙ୍କ ନିର୍ଦ୍ଦେଶ ସୁନ୍ଦରୀ ନାରୀ ମାନଙ୍କୁ ଉପଭୋଗ କରିବା।
ସେଇ କୋରାନରେ ବି ଉଲ୍ଲେଖ ଅଛି ମା ମାନଙ୍କୁ ସମ୍ମାନ ଦବା।
ए सलीम मेरे भाई, तू कुरान को नहीं पढ़ती? कुरान में अच्छी जो कुछ भी लूट का माल तुमने हासिल किया है उसे हलाल और पाक समझ कर खाओ। यार अर्थ ଯାହା କିଛି ବି ତମେ ଲୁଟି କରି ଆଣିଛ ତାକୁ ତମେ ପବିତ୍ର ମନରେ ଉପଭୋଗ କର।
No, ଏଇଟା ଅନ୍ୟାୟ। ଗାନ୍ଧୀ ଦେଶର ଲୋକ ହେଇ ଏମିତି ମହିଳାମାନଙ୍କ ସହିତ ଅଭଦ୍ରାମି କରିବା ମହାପାପ।
ए लड़की, भाषणबाजी बंद कर लो, चल मेरी मूड हो रही है, room को चल।
No, no, please.
काला पठान
Please भैया, No,
क्यों?
ଏ ସଲିମ ଥିବା ଯାଏ ତୁ ଏ ବେହେନର କିଛି ବି କ୍ଷତି କରିପାରିବୁନି। ଏ ସଲିମ ଇସଲାମରେ ହେଇପାରେ କିନ୍ତୁ ଅନ୍ୟାୟର ନୁହେଁ, ଧର୍ମର ହେଇପାରେ କିନ୍ତୁ ଅଧର୍ମର ନୁହେଁ।
ସଲିମ, ତୋର ଏ କଥାଟା ତତେ ବହୁତ ମହଙ୍ଗା ପଡ଼ିବ। ଇସଲାମ ରହି ଇସଲାମକୁ ବିରୋଧ କରିବା ତତେ ମହାବିପଦକୁ ଟାଣି ଆଣିବ ବେ।
ତ ମୁସଲମାନକୁ ବିରୋଧ କରୁନି, ବିରୋଧ କରୁଛି ତୋ ଭଳି ଗୋଟେ ଶୈତାନକୁ। ଇସଲାମ ନୀତି ଆଦର୍ଶରୁ ବାହାରି ଯିବାରୁ ମୁଁ ମୋ ଆବାଜାନକୁ ବି ଦୂରେଇ ଦେଇଛି, ଆଉ ମୁଁ ତତେ ବି ଦୂରେଇ ଦେବି। ମୁଁ ଏମିତି କିଛି କାମ କରିବିନି ଯାହା ମୋ ଇସଲାମର କଳଙ୍କ ହବ। ରେ ଭଲ ଦଶା ଘରୁ ଯା।
अबे जा बे, मैं जदी न जाए हरामजादा मुझसे ऑर्डर देती।
no. Hey, please. Hey, don't fight, please. Hey, brother, please don't fight.
Salim, Salim, सलीम, मैं मर गई।
ଏଇ ସେ ବେହେନର ଗୋଡ଼ ଧରି କ୍ଷମା ମାଗ।
सलीम,
ଆବେ ମାଗ।
कहाँ गई तेरे पैर, कहाँ गए? माफ कर दे, माफ कर दे, कसर हो गई मैं। बहन माफ कर दे, और नहीं आऊंगी सच्ची।
Okay. Thank you, brother. ମୁଁ ଆଜି ଅନୁଭବ କରୁଛି ଇଣ୍ଡିଆ ଭିତରେ ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠି ଗାନ୍ଧୀବାଦ ଅଛି, ମାନବବାଦ ଅଛି।
ମୁଁ କିନ୍ତୁ ଗାନ୍ଧୀକି ଘୃଣା କରେ,
What?
କାହିଁକି ନା ଗାନ୍ଧୀଙ୍କ ମତ ସହିତ ମହମ୍ମଦ ଅଲି ଜିନାଙ୍କ ମତ ସମାନ ନଥିଲା, ଯୋଉଥିପାଇଁ ପାକିସ୍ତାନର ସୃଷ୍ଟି। କିନ୍ତୁ ମୁଁ ମାକୁ ସମ୍ମାନ ଦିଏ, ବହନକୁ ଆଦର କରେ। ସେଇ ଦୃଷ୍ଟିରେ ତମେ ସଲିମ ଖାଁର ଆଉ ଗୋଟେ ବେହେନ ହେଇଗଲ। ଆଉ ଏ ବେହେନର ସୁରକ୍ଷା ପାଇଁ ଏ ସଲିମ ଖାଁ ଜାନ ଦେଇଦବ। ମୁଁ ଏଥର ଆସୁଛି।
Bye, brother.